ହାପି ହୋଲି। ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ହୋଲି, ହାପି ହୋଲି। ମୋ ତରଫରୁ ଆପଣମାନଙ୍କୁ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ହାପି ହୋଲି। ଆଉ କେମିତି ଅଛନ୍ତି? ତ ଦେଖୁଥିବେ ଏଇଠି ମୋ କେମିତି କଲର୍ ସାରା ପୁରା ରଙ୍ଗୀନ ରଙ୍ଗୀନ ହେଇଛି। ତ କଲର୍ ଲଗେଇ ସାରିଲୁଣି, ଆମେ ସବୁ ହୋଲି ଖେଳି ସାରିଲୁଣି। ଆଉ ଭାବୁଛି ସେପଟକୁ ଟିକେ ଯିବି ସାଙ୍ଗମାନଙ୍କ ସହିତ ହୋଲି ଖେଳିବା ପାଇଁ। ଇଚ୍ଛା ହେଉଛି, ପୁଣି ଇଚ୍ଛା ହେଉନି। ତ ବାସ୍ ଏଇଠି ଯାହା ଯେମିତି ମୁଁ ଲଗେଇ ଦେଇଛି ହୋଲି। ଏଇଠି ଆମେ ଖେଳୁଥିଲୁ ଛାତ ଉପରେ। ତ ବାସ୍ ହେଇଗଲା। ଅବିକା ଆଜି ଟିକେ ମାଛ ତରକାରୀ ହେବ। ତ ଆଜି ଟିକେ ମାଛ ତରକାରୀ କରିବା। ତ ମୁଁ ଦେଖିବା କେମିତି କ'ଣ ମୁଁ ରୋଷେଇ କରିବି, ତାପରେ ହୋଲି ଖେଳିବି କି କ'ଣ, ଆଉ ଯିବି ନା କ'ଣ ଭାବୁଛି। ତ ଗଲେ ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ସବୁ ଆମେ ହୋଲି ଖେଳୁଛୁ। ଭିଡ଼ିଓ କରିଦେଉଛି। ଏଠି ପିଠା ବଣ୍ଟା ହେଉଛି ଆମର। ହାପି ହୋଲି। ଏଇଠି ଦେଖୁଥିବେ ମୁଁ କେମିତି ପୁରା ରଙ୍ଗରେ ପୁରା ଭରି ହେଇଛି। ତ ମୁଁ ଆଉ ଭିଡ଼ିଓ ବନେଇବାକୁ ମୋତେ ଟାଇମ୍ ବି ମିଳିଲାନି। ତ ମୁଁ ଭାବିଲି କି ଆଉ ଆଜି କ'ଣ ମାଛ ତରକାରୀ ଟିକେ କରୁଥିଲି, ତ ଭାବିଲି ମାଛ ତରକାରୀ ଟିକେ ରେସିପିଟା ଆପଣଙ୍କୁ ଦେଖେଇଦେବି। ତ ଆପଣମାନେ ତ ଦେଖିଛନ୍ତି ମାଛ ତରକାରୀ ମୁଁ ଆଗରୁ କରିଛି, କିନ୍ତୁ ଫିର୍ ବି କହିଲି ଆଜି ଯେହେତୁ ହୋଲି ଗୋଟେ ସ୍ପେଶାଲ ଦିନରେ ମୁଁ କ'ଣ ବନାଉଛି କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ଟିକେ ଜଣେଇଦେବି। ତ ଆଉ କ'ଣ କରିବି, ଦେଖୁଥିବେ ମୁଁ କେମିତି ହୋଲି ପୁରା ରଙ୍ଗରେ ଭର୍ତ୍ତି ହେଇଛି। ଆଉ ଅଧା ରୋଷେଇ କରିଥିଲି ଆଉ ଅଧା କରିନଥିଲି। ତ ଏବେ ସାଙ୍ଗେ ସାଙ୍ଗେ ଆସିକି ମାନେ ତରକାରୀ ବସେଇଛି ଏଇଠି ଦେଖୁଥିବେ। ତ ମାଛ ତରକାରୀଟା ଏଇଠି ହେଇଛି ଆଉ ମୁଁ ଏଇଠି ମାଛ ଫ୍ରାଏ କରିନା ରଖିଦେଇଛି। ତ ଦେଖିପାରୁଥିବେ, ତ ଏଇଠି ମାଛ ପୁରା ମୁଣ୍ଡ, ବଡ଼ ବଡ଼ ମୁଣ୍ଡ ଆଉ ମାଛ ଫ୍ରାଏ କରିକି ରଖିଦେଇଛି। ଆଉ ଏଇଠି ମୋର ମସଲା କଷିକି ମୁଁ ଏଇଠି ପାଣି ଦେଇଦେଇଛି। ତ ମୁଁ ଏବିକା ତାକୁ ମାଛ ପକେଇବି, ତ ବାସ୍ ହେଇଯିବ ମାଛ ମୋର। ତ ଆଉ କ'ଣ କରିବି, ଭିଡ଼ିଓ ତ ବେଶୀ ବନେଇ ପାରିଲିନି। ଆଉ ମୁଁ ହୋଲି ଖେଳିବାକୁ ଯାଇଥିଲି, ତ ସିଆଡ଼େ ପୁରା ମାନେ ବହୁତ ପୁରା ରଙ୍ଗରେ ପୁରା ଭିଜିଲେ, ଆଉ ଟାଇମ୍ ହେଲାନି। ଟାଇମ୍ ବି ବହୁତ ହେଇଗଲାଣି ଆସିକି 2ଟା। ତ କହିଲି ଆଉ କ'ଣଟା ଭିଡ଼ିଓ ବନେଇବି ଏତେ, ମୁଁ ଆଉ ଠିକ୍ସେ ବନେଇ ପାରିଲିନି। ତ ମୁଁ କହିଲି ଯାହା ଯାହା ଯେମିତି କହିଦିଏ ଆପଣମାନଙ୍କୁ ଏଇଟା କ'ଣ କ'ଣ ବନେଇଲି, କ'ଣ କ'ଣ ନାହିଁ। ତ ଏଇଆ ହେଲା ଆଜିର ହୋଲି ସ୍ପେଶିଆଲ ଖାଇବା। ତ ମାଛ ତରକାରୀ ଆଉ ପାମ୍ପଡ଼, ଭାତ, ଆଉ କିଛି ବନେଇ ହେଲାନି। ତ ବାସ୍ ଏଇଆ। ତ ମୁଁ ଭାବିଲି ଟିକେ ଆପଣମାନଙ୍କୁ ଟିକେ ଜଣେଇଦେବି, ଦେଖେଇଦେବି। ତ ମୁଁ ଯାଏ ଚଟାପଟ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଖାଇଲା ବେଳକୁ। ତ ଦେଖିବା କ'ଣ କ'ଣ ମୁଁ ଖାଉଛି ଆଉ କେମିତି ଆଉ ଚେଷ୍ଟା ହେଉଛି, ମୁଁ ଆପଣମାନଙ୍କୁ ସବୁ ଜଣେଇବି। ତ ରଖୁଛି। ଏଇଠି ମୋର ମାଛ ତରକାରୀ ହେଇ ଆସିଲାଣି। ମୁଁ ଏବେ ମାଛଟାକୁ ପକେଇଦେଲି। ତ ଟିକେ ବାସ୍ ଫୁଟି ଆସିଲେ ଟିକେ ଧନିଆ ପତ୍ର ପକେଇଦେବି, ତାପରେ ହେଇଯିବ ମୋର ମାଛ ତରକାରୀ। ମୁଁ ଗାଧେଇ ନାହିଁ, ଗାଧେଇବି ଟିକେ, କାହିଁକିନା ଗାଧେଇଥିଲି ଥରେ ସକାଳେ, ଗାଧେଇକି ପୂଜା କରିଦେଇକି ସବୁ ସାରିଥିଲି, ତାପରେ ହୋଲି ଖେଳିଲି। ତ ଆଉ ଥରେ କଲର୍ କରିବାକୁ, ମାନେ ଆଉ ଥରେ ଧୋଇବାକୁ, ମୁଣ୍ଡ ଧୋଇବାକୁ ପଡ଼ିବ। ତ ଏମିତି ସବୁ ଚାଲିଥିବ। ତ ଯାଏ ମୁଁ ଆଗ ରୋଷେଇ ସାରିଦିଏ, ତାପରେ ଗାଧେଇବି। ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେବି ଖାଇଲା ବେଳକୁ। ସାଉଣ୍ଡ କମ୍ କରିଦେ, ମ୍ୟୁଟ୍ କରିଦେ ଟିକେ, ମ୍ୟୁଟ୍। ତ ମୁଁ ଗାଧେଇକି ରେଡ଼ି ହେଇଗଲି। ତ ହେଲେ ବି କଲର୍ ଛାଡ଼ିନି, ଲାଗିଛି କଲର୍ ଛାଡ଼ିଲାନି। ତ ଏତେ ଜଲ୍ଦି କଲର୍ ଛାଡ଼ିବନି, ହୋଲିର ରଙ୍ଗ ଏତେ ଜଲ୍ଦି ଛାଡ଼େ କି? ଏତେ ଜଲ୍ଦି ଛାଡ଼ିବନି। ତ ବାସ୍ ଫ୍ୟାନ୍ର ଆବାଜ ହେଉଛି, ଫ୍ୟାନ୍ର ଆବାଜ।
ତ ମୁଣ୍ଡ ଧୋଇକି ଗାଧେଇ ପଡ଼ିଲି, ଅବିକା ଯାଉ ଖିଆଯିବ। ଏଠି ମୁଁ ଦେଇଦେଇଛି ଖାଇବା ପାଇଁ। ଭାଇ ଭଉଣୀ ଦୁଇ ଜଣ ବସିକି ଖାଉଛନ୍ତି ମାଛ ଭାତ ତରକାରୀ। ପାମ୍ପଡ଼ ଛାଣିଲୁ? ଏଠି ଆମର ପାମ୍ପଡ଼ ଛଣା ଯାଉଛି, ପାମ୍ପଡ଼ ଛଣାଯିବ। ଛଣାରେ ମାଛ କେମିତି ହେଇଛି? ଟେଷ୍ଟି?
अच्छा नहीं है।
ବଢ଼ିଆ ହେଇଛି ମାଛ। ଆମେ ଏବେ ଖାଇବୁ ଭାତ। ବାହାରିବ ଖାଲି ନାତ ନାତ। ମୁଁ ଖାଉଛି, ଏବେ ରଖିବି। ଏଠି ସବୁ ଖାଉଛନ୍ତି ଭାତ। ପୁଅ, ଟିକେ ମ୍ୟୁଟ୍ କରିଦେଲୁ। ଏଠି ସବୁ ଭାତ ଖାଉଛନ୍ତି। ମୁଁ ଅବିକା ଖାଇବି ଭାତ। ଭିଡ଼ିଓ ସରିଲା, ମୁଁ ଏବେ ଖାଇବି। ତ ଖାଇସାରିକି ଆଉ କ'ଣ କଥା ହେବି? ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ସେ ପହଞ୍ଚିଯିବ। ରଖୁଛି, ବାଏ।